ସେଟା ଯଦି ପିଇବ, ପେଟ ଗରମ ଥିବ, ପୁରା ହଳଦିଆ ପରିସ୍ରା ଥିବ, ମାନେ ଗୋଟେ 2 ମିନିଟରେ ପୁରା ଧଳା ହେଇଯିବ।
ପିଇବି ମୁଣ୍ଡି ଦେଇକି ମୋର ହଉଛି
2 ମିନିଟରେ ଧଳା ହେଇପାରିବ, କିନ୍ତୁ ଗୋଟେ ଜିନିଷ ହବ।
ନାଇଁ, ମୋର ପେଟ 2 ଦିନ ହେଲା ମୋର ପେଟ ଗରମ, ମେଡିସିନ ଖାଉଛି ନା ମୁଁ, ପିଇଦେବି ଟିକେ?
ହଁ, ଟିକେ ପିଇଦେ, କିନ୍ତୁ ତାରିଣୀଙ୍କ ଦର୍ଶନ ଆଗରୁ ଶୋଇପଡ଼ିବୁ, ଖାଲି ସକାଳେ ଡାଇରେକ୍ଟ ଉଠିବୁ।
ମାନେ କଣ?
ଯେ ବେଟୁ ତାରିଣୀ ମାମା ଯିବେ କି ଏବେ?
Baby, who is this?
ଆଜିର ଖାଇବା।
ପୁରା ମୋଟା ଚାଉଳ।
କେଡ଼େ କେଡ଼େ ଭାତ, କେମିତି ଲାଗୁଛି? ଅକାଣ୍ଟିଆ ଉଷୁନା ଚାଉଳ ଯୋଉ।
ଚାଉଳଟା ଆଉ ଉପରେ ଯୋଉ ଢୋକା ହଉଥିଲା।
ଚୋବେଇ ଖାଉଛି ପଡୁଛି।
20 ଗୁଣା ପ୍ରେସର ପୁରା ପଡୁଛି ଆଉ।
ଗୋଟେ କାମ କରିଥା, ତଣ୍ଟିରେ ରଖିଥା, ଗାଡ଼ିରେ ପାକୁଳି କରିବୁ। ତମେ ଏଇଟା ତ 2 BHK, ଏଇଟା ଗୋଟେ ବେଡରୁମ୍ କରିକି ରଖିଛ।
କିଆନ ଟିକେ ଦେଖୁନୁ ପିଚୁଟାକୁ। Ready, ready.
Hello, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଏଇଟା ଯେଉଁଟା ଆପଣ ଦେଖିଲେ, ଏଇଟା ହେଉଛି ଆମ ବୋହୂ ପିଲା ସିଲୁନ୍ ଘର। ଆମେ ଆସିକି କାଲି ରାତିରୁ ସମସ୍ତେ ଥିଲୁ ସିଲୁନ୍ ଘରେ। ଅଙ୍କଲ ମାନେ ସିଲୁନ୍ର ପାପା, ସିଏ ବହୁତ ଦିନ ହେଲା କହୁଥିଲେ କି ସମସ୍ତେ ପୁରା ଫ୍ୟାମିଲି ଟ୍ରିପ୍ କରିବା ପାଇଁ, ତାଙ୍କ ଘରେ ରହିବା ପାଇଁ, ଆମେ ଯିବା ଆଗରୁ, ବାହାରେ ଯିବା ଆଗରୁ। ତା ଛଡ଼ା ଆମ ସମସ୍ତଙ୍କର ପେଣ୍ଡିଂ ପ୍ଲାନ୍ ଥିଲା ତାରିଣୀ ପାଇଁ। ମାନେ ଆମେ ବହୁତ ଦିନ ହେଲା ପ୍ଲାନ୍ କଲୁଣୁ ତାରିଣୀ ଟେମ୍ପଲ୍ ପାଇଁ। ଅଙ୍କଲ ଟିକେ ବିଜି ରହୁଥିଲେ ତାଙ୍କ କାମରେ, ପ୍ଲସ୍ ସମସ୍ତଙ୍କର ଅଫିସକୁ ମ୍ୟାନେଜ୍ କରିକି ଫାଇନାଲି ଗୋଟେ ଡେଟ୍ ଫିକ୍ସ ହେଇଛି ତାରିଣୀ ଟେମ୍ପଲ୍ ଯିବା ପାଇଁ। ମନ୍ଦିର ଯିବା ପୂର୍ବରୁ ଆମେ ସବୁ ଭୁବନେଶ୍ୱର ଗୋଟେ ଷ୍ଟଲ୍ରେ ଟିଫିନ୍ ଫିଫିନ୍ ସବୁ ଏମିତି କଲୁ। ଏବେ ସମସ୍ତେ ମିଶିକି ବାହାରୁଛୁ ତାରିଣୀ ଟେମ୍ପଲ୍ ବୁଲିବା ପାଇଁ। ସମସ୍ତେ ମାନେ ସିଲୁନର ଫ୍ୟାମିଲି ବେସିକାଲି, ଯେମିତିକି ତାର ଯେଉଁ ଯେଉଁ ମାଉସୀମାନେ ରିସେଣ୍ଟଲି ଭୁବନେଶ୍ୱରରେ ଏଭେଲେବୁଲ୍ ଅଛନ୍ତି, ମାନେ ତାର ସବୁ ମାଉସୀଙ୍କର ଭୁବନେଶ୍ୱର ଘର ଅଛି, ବଟ୍ ଯେଉଁମାନେ ଏଭେଲେବୁଲ୍ ଅଛନ୍ତି ସେମାନେ, ସିଲୁନର ମଉସା, ଅଙ୍କଲ, ଆଣ୍ଟି ଆଉ ତାର ମାଉସୀ ପୁଅ ଭାଇମାନେ, ଏତିକି। ଆଉ ମମି, ମୁଁ, ପିକୁନ, କିଆନ, ଗୁଡୁ, ଏତିକି ଆମେ ଯାଉଛୁ ତାରିଣୀ ଟେମ୍ପଲ୍ ବୁଲିବା ପାଇଁ। ରାସ୍ତାରେ କିଛି ଅଲଗା ଜିନିଷ ଆମେ ଦେଖିଲୁ, ଯେଉଁଥିପାଇଁ ଟିକେ ଆମେ ଗାଡ଼ି ରଖୁଛୁ। ମୁଁ ତାପରେ କଥା ହେଉଛି।
କ୍ୟାମେରା କରନ୍ତୁ ନାହିଁ, ସେଟା ଭୁଲ ଧାରଣା।
ନା, କିଛି ଖରାପ ଜିନିଷ ନାହିଁ।
ଆପଣ ସେଟା ଉଠେଇବାଟା ମୁଁ ବାହାରେ ରାଗିବେ।
ଭୁଲ କି?
କଣ ପିଉଛନ୍ତି ସେଗୁଡ଼ା ସବୁ?
ଡାକୁଛନ୍ତି କି ପଣସ?
ନାଇଁ, କଣ ପିଉଛନ୍ତି କଣ ସେଗୁଡ଼ା ସବୁ?
ସେଟା ହଉଛି ତାଡ଼ି।
ତାଡ଼ି?
ତାଡ଼ି ନାହିଁ, ଯୋଉ ଚାଉଳରେ ତୋରାଣୀରେ କଣ ଗୋଟେ ବନେଇକି ପିଉଛନ୍ତି ଆଉ। ସେଟା ପିଇବ, ପେଟ ଗରମ ଥିବ, ପୁରା ହଳଦିଆ ପରିସ୍ରା ଥିବ, ମାନେ ଗୋଟେ 2 ମିନିଟରେ ପୁରା ଧଳା ହେଇଯିବ।
ପିଇବି ମୁଣ୍ଡି ଦେଇକି ମୋର ହଉଛି
2 ମିନିଟରେ ଧଳା ହେଇପାରିବ, କିନ୍ତୁ ଗୋଟେ ଜିନିଷ ହବ।
ନାଇଁ, ମୋର ପେଟ 2 ଦିନ ହେଲା ମୋର ପେଟ ଗରମ, ମେଡିସିନ ଖାଉଛି ନା ମୁଁ, ପିଇଦେବି ଟିକେ?
ହଁ, ଟିକେ ପିଇଦେ, କିନ୍ତୁ ତାରିଣୀଙ୍କ ଦର୍ଶନ ଆଗରୁ ଶୋଇପଡ଼ିବୁ, ଖାଲି ସକାଳେ ଡାଇରେକ୍ଟ ଉଠିବୁ।
ମାନେ କଣ?
ଘରକୁ ପହଞ୍ଚିଲେ ବି ଉଠେଇଦବୁ।
ମଦ ନା କଣ? ନାଇଁ, କଣ ସେଇଟା ଜିନିଷଟା କଣ ଆକ୍ଚୁଆଲି?
କେବର ତୋରାଣୀ ଫୋରାଣୀ ହେଇକି ଥିବ ବୋଧେ।
ଥାଉ ତାହେଲେ। ହେଇଗଲାଣି ପଣସ ବାଛିବାକୁ। ଏ କଣ କହୁଛି କଣ ସିଏ? କହୁଛି ପଣସ ଆକ୍ଚୁଆଲି ବଢ଼ିଆ ଏଠି ମିଳୁଛି। ତ ସୂର୍ଯ୍ୟ ଯାଇଛନ୍ତି ପଚାରିବାକୁ ପଣସ, ସେ କହୁଛି ଆମ ସାଙ୍ଗରେ ଯିବ ଆମ ଗାଡ଼ିରେ ଆଉ ଯାଇକି କିଣେଇକିରି ଆଣିବ। ତ ହଁ, ଗଛକୁ ହଁ ତୋଳିକି।
ଗଛରୁ ତୋଳିକି
ସେ କିଏ ତାକୁ ବସେଇ ଜାଗା ହବ କି ଆମ ଗାଡ଼ିରେ ତ ବସେଇକି ଫ୍ୟାମିଲି ସହିତ ଅଛି ଯଦି ଆଣ, ନହେଲେ ଥାଉ। ଏବେ ଆମେ ଅଛୁ somewhere on the way to Ghatagaon Tarini. ଗୋଟେ ଜାଗାରେ ଆମେ ଟିକେ ବ୍ରେକ୍ ନେଇଛୁ, ବହୁତ ଟ୍ରାଭେଲ୍ ହେଇଗଲାଣି। କାଲି ରାତିରୁ ଆମେ ଆସିକି ସିଲୁନ ଘରେ ଥିଲୁ ଆମ ବୋହୂ ହେଲେ। ପ୍ରଥମ ଥର ଆମେ ରାତିରେ ରହିଲୁ। ତ ଆଜି ସକାଳୁ ସମସ୍ତେ ମିଶିକି ତିନିଟା ଗାଡ଼ିରେ ଯାଉଛୁ, ମାନେ ବୋହୂର ଆମର ମାଉସୀ ଘର ଆଉ ଆମର, ମାନେ ତିନିଟା ମାଉସୀ, ଆଣ୍ଟି, ଅଙ୍କଲ, ତାଙ୍କ ସିଲୁନର ଭାଇମାନେ ଆଉ ଆମେ।
ହଁ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଗୋଟେ କଥା କହି ରଖୁଛି। ସୂର୍ୟା ଆଉ ମୋର ବାହାଘର ହେଲା ପରେ ଆମେ ଥରୁଟିଏ ବି ତାରିଣୀ ଟେମ୍ପୁଲ ବୁଲିବାକୁ ଆସିନୁ। ଆମର ବହୁତ ଦିନ ହେଲା ପ୍ଲାନ୍ ଚାଲୁଥିଲା। ଲାଷ୍ଟ ଟାଇମ୍ ଆମେ ଯେଉଁ ଇଣ୍ଡିଆ ଭିଜିଟ୍ କରୁଥିଲୁ, ସେଇଟା ବି ଆମେ ଭାବିଥିଲୁ କି ତାରିଣୀ ଟେମ୍ପଲ୍ ଯିବୁ। ସୂର୍ୟା ବାହାଘର ପରଠୁ ବହୁତ ଥର କହିଛନ୍ତି ତାରିଣୀ ଯିବା, ତାରିଣୀ ଯିବା, ବଟ୍ ପସିବୁଲ୍ ହେଇପାରୁନଥିଲା। କାହିଁକିନା ଆମ ଘରଠୁ ଯଦି ଆମେ ଟ୍ରାଭେଲ୍ କରିକି ଆସିବୁ ତାରିଣୀ, ପୁରା 7 ଘଣ୍ଟା ଲାଗିଯିବ। Because ଆମ ଘରଠୁ ଭୁବନେଶ୍ୱର 2.5 ଘଣ୍ଟାରୁ 3 ଘଣ୍ଟା ଲାଗିଯାଏ, ସେଇଠୁ ପୁଣି 4 ଘଣ୍ଟା ରାସ୍ତା, ମାନେ ବହୁତ ଦୂର ହେଇଯିବ। ତ ସବୁଥର ପ୍ଲାନ୍ କରୁଥାଉ, ହେଇପାରୁନଥିଲା। ଆଉ କିଆନର ଏମିତି ସହଣିକ ବି ଥିଲା କି ତାରିଣୀରେ ବାଳ ପଡ଼ିବ କହିକି ମମି ଏମିତି ସହିଥିଲା। ତ ତାର ଜନ୍ମ ବାଳ ମୁଁ ଯେତେବେଳେ ପ୍ରଥମ ଥର ତାକୁ ଲଣ୍ଡା କରିଥିଲି ତାର ବର୍ଷ ପୁରାଣୀ ପରେ, ସେଥିରୁ ଟିକେ ବାଳ ନେଇକି ମୁଁ ଅଲରେଡ଼ି ଆସିଥିଲି। ଯଦି ଏଠି ସୁବିଧା ହେବ, ଆମେ ତାକୁ ଲଣ୍ଡା କରିବୁ, ଅଦରୱାଇଜ୍ ଯେଉଁ ବାଳ ତାର ମାନେ ଆମେ ରଖିଛୁ ଘରେ ପୁରୁଣା ବାଳ, ସେଥିରୁ ବି ଟିକେ ପକାଇଦେଲେ ଚଳିବ, ଏମିତି ସମସ୍ତେ କହିଲେ। ସେଥିପାଇଁ ମୁଁ ଅଲରେଡ଼ି ତାର ପୁରୁଣା ବାଳ ଟିକେ ନେଇକି ଆସିଯାଇଛି। ଆଉ ଆମେ କଥା ହଉ ହଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଅଲରେଡ଼ି ତାରିଣୀ ଟେମ୍ପଲରେ ପହଞ୍ଚି ସାରିଲୁଣି। ଆଉ ଏଇଟା ହେଉଛି ପୁରା ଷ୍ଟଲ୍ ତାରିଣୀ ଟେମ୍ପଲ ଆଗରେ। ଆଉ ଅଙ୍କଲ, ଆଣ୍ଟି ଆଉ ତାଙ୍କ ମାଉସୀ।
ମାନଙ୍କର ଅଲଗା କିଛି ଗୋଟେ ମାନସିକ ଅଛି, ଯେମିତିକି 108 ନଡ଼ିଆ ଭାଙ୍ଗିବାର ଅଛି, ମାନେ ମାଉସୀଙ୍କର ବି ଆଉ ମାନେ ଆଣ୍ଟି ଅଙ୍କଲ ସେମାନଙ୍କର ବି ଅଲଗା ଅଲଗା ଟାଇମ୍ରେ। ତ ସେଇଥିପାଇଁ ବି ପ୍ରିପାରେସନ୍ ଚାଲିଛି ସେପଟେ, ସେମାନେ ନଡ଼ିଆ ଫଡ଼ିଆ ବି ଯୋଗାଡ଼ କରୁଛନ୍ତି। ତ ଆମେ ଏମିତି ପ୍ଲାନ୍ କରୁଛୁ କି ମମି, ଅଙ୍କଲ, ଆଣ୍ଟି ଏମାନେ ସମସ୍ତେ ଯାଇକି, କାହିଁକିନା 108 ନଡ଼ିଆ ଭାଙ୍ଗିବା ପାଇଁ ପୁରା ଟାଇମ୍ ଲାଗିବ, ତ ସେମାନେ ପଳେଇଯିବେ। ଇନ୍ ବିଟୱିନ୍ ଆମେ ଟିକେ ଯାଇକି ଚେକ୍ କରିବୁ, ସୂର୍ୟା, ମୁଁ ଆଉ ପିକୁନ, କି ଲାଇନ୍ ଅଛି ନା ନାହିଁ ବାଳ ଫାଳ କାଟିବା ପାଇଁ। ଲାଷ୍ଟରେ ମୋ ମାଉସୀ ଝିଅ ଭଉଣୀ ସିଏ ବି ଆସିଥିଲା, ତ କହିଲା ବହୁତ ଲାଇନ୍ ଲଗେଇବାକୁ ପଡ଼ୁଛି ଆଉ 2ଟା ହେଇଗଲେ ପୁରା ମନ୍ଦିର ବନ୍ଦ ହେଇଯାଉଛି। ତ ଆମେ ପୁରା ଭାଗମ ଭାଗ କରିକି ଆସିଛୁ। ତ ଯଦି ଲାଇନ୍ ଫାଇନ୍ ଧରିବାକୁ ପଡ଼ିବ, କିଆନ୍ ତ ମ୍ୟାନେଜ୍ କରିବନି, ବାଳ କାଟିବାକୁ ବହୁତ ନଖରା କରୁଛି। ଆପଣମାନେ ଯଦି ପୁରୁଣା ପୁରୁଣା ବ୍ଲଗ୍ ଦେଖିଥିବେ, ସବୁ ଜାଣିଥିବେ ସେ କେଉଁ ଭଳିଆ ନାଟକରେ ବାଳ କରିବା ପାଇଁ। ଯଦି ସବୁ ସୁବିଧା ସୁବିଧାରେ ହେଇଯିବ, ତାହେଲେ ଆମେ କିଆନକୁ ଲଣ୍ଡା କରିଦେବୁ ଭାବୁଛୁ, ଆଉ ଦେଖିକି ମମିକୁ ପୁଣି ମନ୍ଦିର ଭିତରକୁ ଆମେ ଡାକିବୁ।
ଏ କୁନୁ, ଏ କୁନୁ, କୁଆଡ଼େ ଆସିଛୁ ରେ କୁନୁ? ବୁଇ ବୁଇ କୋଉଠି? ତ ମାମା ତ କହିଥିଲା କୋଉଠି ଆସିବୁ ବୋଲି।
କହ ତାରିଣୀ।
ତାରିଣୀ ମାମା ଟେମ୍ପଲ। ମାମା ଦେ, ମାମା ଦେଖେ। ଏ କିଆନ, କିଆନ, ଏ କିଆନ, ଦେଖ ଦେଖ କୁନୁ, କୁନୁ ବି ଟକଲୁ ନା ଆଉ। ଏ କୁନୁ, ତା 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 ତା, କୁନୁ ତା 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 ତା। ଟିକେ ସିଏ ଜାଣିଛନ୍ତି।
ହଁ ବେଟୁ, ଅଛି, ବାପା ଅଛନ୍ତି। ଜୟ କାଳୀ ମାମା କି ଜୟ, ଜୟ କାଳୀ ମାମା କି।
What is that, Kian?
ଜୟ ତାରିଣୀ ମାମା, ବେଟୁ, ତାରିଣୀ ମାମା ଆସିଲେ କି?
ଯୋଉଥର ଭାଇନା ନଥିଲେ କେତିକି ପାଣି ପାଇଥିଲା କାଟିଲା ବେଳକୁ ସରିଲା ତ କଣ ଟ୍ରିକ୍ ଜାଣିଛୁ ସବୁ।
ତାରାତାରିଣୀ ଦେଖିଦେଇଥିଲା।
ହଁ। Who is this?
ତାରିଣୀ ମାମା ଆସିବେ, ମୁଁ ବେଟୁ କହିଦେବି ଆଉ। ତାରିଣୀ ମାମା, ଜଲ୍ଦି ଜଲ୍ଦି ଆସ। ତାରିଣୀ ମାମା, ଜଲ୍ଦି ଜଲ୍ଦି ଆସ। ଜଲ୍ଦି ଜଲ୍ଦି ଆସ ତାରିଣୀ ମାମା। ଜୟ ତାରିଣୀ ମାମା କି ଜୟ, ତାରିଣୀ ମାମା କି ଜୟ। ରୁହ ବେଟୁ। ହଁ, ବାପା କାଟିଦେବେ ସବୁ, ବାପା ସବୁ କାଟିଦେବେ।
ଏ ବେବି, ଏ ବେବି, ଏ କୁନୁ, କୁନୁ ବେବି, କୁନୁ baby, done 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 done, Kunu done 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 done.
ବାପା କାଟିବେ ବେଟୁ। ସବୁ କାଟିଦେବେ ବାପା। ହଁ, ବାପା ଅଛନ୍ତି। ଅଛି, ଆଉ ଟିକେ ବେଟୁ, କେବେ?
ଓକେ।
ହଁ, ତାରିଣୀ ମାମା ଆସ।
ଏ ଦେଖ ଦେଖ, ଆସିଲା।
ଏବେ ଯାଉ ଟିକେ ହେଇଗଲା ତ। ତାରିଣୀ ମାମା ଆସିଲେଣି ଏବେ। ଆଉ ତାରିଣୀ ମାମା, ଜଲ୍ଦି ଜଲ୍ଦି ଆସ। ବାପାକୁ ଠିକ, ହଁ, ସରିଲା, finish.
Done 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 done, okay.
Finish ବେଟୁ, ହେଇଗଲା। ଓକେ, ଚलो ଚलो ଚलो। ମାମା, ବାପୁ, ମାମା କି ଧରିଦିଅ।
ଏ ଏ ପୋଛୁ ପୋଛୁ କରିଦିଅ, ପୋଛୁ ପୋଛୁ କରିଦିଅ।
କାଟିବା ପଇସାଟା ମୁଁ କରିବା, କାଟିବା ପଇସାଟା କଣ ନେଇଯାଆନ୍ତୁ ମ୍ୟାଡ଼ାମ। ସେଠି ଗରମ ପାଣି, ଥଣ୍ଡା ପାଣି ଭିତରେ ବି ଅଛି।
କଣ ରେ?
ଏବେ ଦେଖୁଡ଼ି ତମେ ଚାଲ। ହଁ, ଏଇଟା ତ ମାମା ଟିକେ ଧୋଇଦେବେ ତାକୁ ଟିକେ। ଏଇଠି ଏଇଠି ଏଇଠି।
ଗରମ ପାଣି, ଥଣ୍ଡା ପାଣି।
ଗରମ ପାଣି, ଥଣ୍ଡା ପାଣି ଅଛି। ହଳଦୀ ଟିକେ ଲଗେଇଦେବେ ମୁଣ୍ଡରେ।
ହଳଦୀ ଖାଇଛନ୍ତି?
ଥଣ୍ଡା ଟିକେ ଥଣ୍ଡା ହବ।
ଚାଲ ଚାଲ ଚାଲ।
ଇଏ ଆପଣ ଦେଖୁନାହାନ୍ତି।
ଥଣ୍ଡା ପାଣିଟା ଥଣ୍ଡା ହେଇଯାଉଛି। ହଁ, ଗିଜର ଲାଗିଛି। ହଳଦୀଟା ଲଗେଇଦେ, ହଳଦୀଟା।
ଓକେ ବେଟୁ, ଆସ ଆସ ବେଟୁ।
ହଳଦୀ ଏଠି ପରା।
ହଁ, ଆନ୍ତି ସେଠି ଲଗେଇଦେବେ।
ଏ ବାଳ ଲାଗୁଛି, କଣ କରୁଛ? ମୁଣ୍ଡ ଲାଗିଛି।
ହେଲା, ପଛ କରିବା, ଆମ ଘରକୁ ପଛ। ହଁ, ଆସ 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 ଆସ। ଜୟ ଜୟ, ହଁ, ଜୟ ମାମା।
ଗାଡ଼ିରେ ନା ସେଇଠି ମନ୍ଦିରରେ? ଇଆଡ଼େ ବୁଲେଇକି ପିନ୍ଧା, ଇଆଡ଼େ ବୁଲା।
ଜାଣିନି।
ଲଙ୍ଗଳା ହେଇ କାଢି ଦେଇଥିଲୁ ପରା, ଏଇ ଶାଢ଼ୀ ପିନ୍ଧି।
ନାଇଁ ନାଇଁ, କାର୍ଡ ନମ୍ବର ହେଇଥିଲା।
ଡ୍ରେସ୍ ପିନ୍ଧିବା କଥା ମୁଁ ଆଉ ଆଣିନି, ଆଉ ଭୁଲି ଯାଇଛି। ଚାଲ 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 ଚାଲ। What is that, କିଏ?
ବାଳ ପକେଇଲା ବେଳକୁ କହନ୍ତି ଆଉଳି ପାଉଳି ରୋଗ ଆଉଳି ଯାଉଛି।
ଆଉଳି ପାଉଳି କହିଲୁନି ତୁ? ନେ, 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 ନେ। Oh my God. ଖାଇ ପିଇ ଭଲ ଭଲ ମଣିଷ ହଉ, ଜିଦ୍ଦି ନ କରୁ ଯେମିତି।
ଜଲ୍ଦି ଜଲ୍ଦି ଚାଲ।
ସେ ଡଷ୍ଟବିନ୍
ଚାଲ।
Oh my God. ଇଏ ବାହାରିଲା।
ଚାଲ, ତୁ ତାକୁ ଧରେ ଧରି ଧରି ଚାଲ, ମୁଁ
ଚାଲ, ଜଲ୍ଦି ଚାଲ।
ନା ନା, ତାଙ୍କୁ ନାହିଁ।
ସବୁ ଏକାଠି ଇଏ ପୂଜା କରିବା ଚାଲ।
ଚାଲ ଚାଲ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଜୟ ଚାରି ସମୁଦ୍ରିଆଣୀ।
ଜଲନି ଇତନା नहीं ଜଲନି।
ହଁ, ଏଇଟା ହଉଛି behind the camera.
Behind the scene ଆମେ ଏଇଠି ମମି ହେରିକା ଫଟୋ ଉଠାଉଛନ୍ତି and ଆମେ ୟେସ୍।
ଚିୟର ଅପ୍ କରୁଛୁ। ଆଉ ଏ ଲଣ୍ଡୁ ତାକୁ ଶୋଷ ଭୋକ ହେଲାଣି ସବୁ।
ମଉସା, ସେଇପଟ ଟିକେ ରହିଛି।
ପଛକୁ ଯା।
କୁନୁ, ତୋ ଟକଲୁ ହେଡ୍ କାଇଁ? ତୋ ଟକଲୁ ହେଡ୍ କାଇଁ?
ଆଜିର ଖାଇବା।
ପୁରା ମୋଟା ଚାଉଳ।
କେଡ଼େ କେଡ଼େ ଭାତ, କେମିତି ଲାଗୁଛି? କେନ୍ ଚାଉଳ ଦେଖ, ତୋ ଫେଭରେଟ୍ ଉଷୁନା ଭାତ, ଯୋଉଟା ତୁ ପିଲାଦିନେ ଖାଉଥିଲୁ, ଆଉ ମୌକା ମିଳିନଥିଲା, ଏତେ ଦିନ ପରେ ପୁଣି ମିଳିଲା। ଏଇ ଭିତରେ ଖୋଜିବାକୁ ପଡ଼ିବ, ଭିତରେ ଲୁଚିକି ଥିବ।
ଏଇଟା ଚିକେନ।
ହଁ, ଅଛି। ସେ ଚିକେନ ଗ୍ରାଇଣ୍ଡରିଂ କରିଦେଇଛନ୍ତି ତ ଦେଖାଯାଉନି। କେମିତି ଲାଗୁଛି ଚିକେନଟା?
ଚିକେନ ନାହିଁ।
ଅଛି ଗ୍ରାଇଣ୍ଡରିଂ।
କଟା।
ଅକାଣ୍ଟିଆ ଉଷୁନା ଚାଉଳ ଯୋଉ। I hope you are enjoying your meal. ଆଉ ଗୋଟେ ଗୁଣ୍ଡା ନେଇକି ଟିକେ ରିଆକ୍ସନଟା ଦେଖିବାର ଅଛି।
ପୁରା ପୁରା କର୍ଣ୍ଣାଟକ ଦେଖା।
ଦେଖିବା ପ୍ରଥମ ଗୁଣ୍ଡାର ରିଆକ୍ସନ। ଭଲ ଦେଖିବା। ଉଷୁନା ନୁହଁ ଏଇଟା, ମୋଟାଟା କିନ୍ତୁ ଉଷୁନା ନୁହଁ। ଟେଷ୍ଟି। ଟିକେ ଚାଖିଲୁ ଟିକେ ଅକାଣ୍ଟିଆ ଉଷୁନା ଚାଉଳଟା କେମିତି ଲାଗୁଛି। ଏଇଟା ଉଷୁନା ନୁହଁ, ଅରୁଆଟା କିନ୍ତୁ ମୋଟାଟା। ଉଷୁନାର ବାସ୍ନା ଅଲଗା କିନ୍ତୁ, ସେ ନାଲିଆ ନାଲିଆ ଟିକେ। ଉଷୁନାର କିନ୍ତୁ ଗୋଟେ ବାସ୍ନା ନାହିଁ, ତୋରାଣିଆ ତୋରାଣିଆ ବାସ୍ନା। କାଇଁ ଏଇଟା ହଉନି ସେମିତି? ବାସ୍ନା ୱାଇଜ୍ ଠିକ୍ ଅଛି କିନ୍ତୁ ମୋଟା।
ବାସ୍ନା ମୁଁ ଜାଣିପାରୁଛି ଏଇଟା ଉଷୁନା ବୋଲି।
ସିଝା ଉଷୁନା।
ଏ, ହେଲା, ଦେଖିବା ମୁହଁ ଇ। ହଁ, କ'ଣ କହିବାକୁ ଚାହୁଁଥିଲୁ?
ଚାଉଳଟା ଆଉ କରି ଯୋଉ ଢୋକା ହଉଥିଲା,
ଚୋବେଇ ଖାଉଛି ପଡୁଛି।
20 ଗୁଣା ପ୍ରେସର ପଡୁଛି ଆଉ।
ଗୋଟେ କାମ କରିଥା, ତଣ୍ଟିରେ ରଖିଥା, ଗାଡ଼ିରେ ପାକୁଳି କରିବୁ।
ଆଚ୍ଛା, ପେଟରୁ ବାହାର କରିବା କାଇଁ ଚଳିବ।
କେମିତି ଲାଗିଲା?
ଓ ଗଡ୍, ଆମେ ତ ସମସ୍ତେ ଛାଡ଼ିଛୁ।
ମାନେ ଆକ୍ଚୁଆଲି ଧର 20 ବାଇଟ୍ ଖାଇବା କଥା, 20 ବାଇଟ୍ ଇଣ୍ଟୁ 20 ହେଇଯାଉଛି ନା, ତ ଅଧାରୁ ଅଧାରୁ ଆହୁରି ମାନେ 1/4 ବି ଖିଆ ହେଲାନି। ନେକ୍ସଟ ପ୍ଲାନ୍ କ'ଣ? କୁଆଡ଼େ ଯିବା? ଏ ନେକ୍ସଟ ପ୍ଲାନ୍ କୁଆଡ଼େ?
କୋଉଠି ମାମା?
ବିରଜା।
ବିରଜା।
ବିରଜା କୋଉଠି?
ଯାଜପୁର।
ଯାଜପୁର, ଓକେ। କେତେ କହିଲେ, କେତେ ଟାଇମ୍ ଲାଗୁଛି ଏଠି?
ଅଧଘଣ୍ଟା।
ନା ନା ନା।
1 hour।
ଅଧିକ ଲାଗିବ।
ଏଇଟା କୋଉଠି? କେନ୍ଦୁଝର, ଏଇଟା ଯାଜପୁର ଯିବା। ଓକେ, ବିରଜା ଟେମ୍ପଲ। କୁନୁ ଚାଲ। ଆଉ କିଆନର ଲଣ୍ଡା ମୁଣ୍ଡ। How are you feeling with ଲଣ୍ଡା ମୁଣ୍ଡ? ଏ ଲଣ୍ଡା ମୁଣ୍ଡ, ଏ ଲଣ୍ଡୁ, ଚାଲ ଚାଲ। କଣ ତାଡ଼ି ପିଇବୁ? କଣ ଚା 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 କଣ ରେ?
ତୋ ଚୁଟି କିଏ ନେଲା ରେ ଧନ? ଚୁଟି କିଏ ନେଲା ରେ ଧନ?
ହୁଁ।
ଟିକେ ଉମ୍ମା କରିଦେ ଏଠି, ଉମ୍ମା ଉମ୍ମା।
ଏଇ ନଙ୍ଗୁ ବାବା ଗୀତଟା ଗାଉଛୁ।
ତିଗି ତିଗି ଆତ୍ପା ଗାଲୁ ଗାଲୁ ଶାକା, ତିଗି ତିଗି ଆତ୍ପା ଗାଲୁ ଗାଲୁ ଶାକା। 2 BHK, ଏଇଟା ଗୋଟେ ବେଡରୁମ୍ କରିକି ରଖିଛ।
କିଆନ ଟିକେ ଦେଖୁନୁ ପିଚୁଟାକୁ।
ଡା ଡା ଡା।